ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, welcome back to Odisha ସରକାରୀ ଅପଡେଟ୍ ୟୁଟ୍ୟୁବ ଚ୍ୟାନେଲ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 2026ର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚାକିରି ଅପଡେଟ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ରହି ଗୋଟେ ପରମାନେଣ୍ଟ ଜବ୍ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆଜିର ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କ ପ୍ରିୟ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଅର୍ଥାତ୍ OSSSC ତରଫରୁ ବହୁତ ଶୀଘ୍ର ଆସିବାକୁ ଯାଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ପିଇଓ ର ମେଗା ରିକ୍ରୁଟମେଣ୍ଟ। ଆପଣମାନେ ଶୁଣିକି ଖୁସି ହେବେ ଯେ ପାଖାପାଖି 1501ଟି ନୂଆ ପଦବୀ ପାଇଁ ଅଫିସିଆଲ ନୋଟିଫିକେସନ ଖୁବ୍ ଶୀଘ୍ର osssc.gov.in ମାନେ ଅଫିସିଆଲ ୱେବସାଇଟରେ ପ୍ରକାଶ ପାଇବାକୁ ଅଛି। ଆଜିର ଏହି ଡିଟେଲ୍ସ ଭିଡ଼ିଓରେ ମୁଁ କେବଳ ଆପଣମାନଙ୍କୁ ଏଲିଜିବିଲିଟି ବା ସିଲାବସ୍ ବିଷୟରେ କହିବି ନାହିଁ, ବରଂ ପିଇଓ ମାନଙ୍କର ପ୍ରକୃତ କାମ ମାନେ ଜବ୍ ପ୍ରୋଫାଇଲ କ'ଣ ଥାଏ, ପ୍ରମୋସନ କିଭଳି ଭାବରେ ମିଳେ ଏବଂ ଏଜୁକେସନାଲ କ୍ୱାଲିଫିକେସନକୁ ନେଇକି ବର୍ତ୍ତମାନ ଯେଉଁ ବଡ଼ କନଫ୍ୟୁଜନ ଚାଲିଛି, ସେସବୁ ବିଷୟରେ ମୁଁ ଇନ୍ ଡେପ୍ଥ ଡିସ୍କସନ କରିବି। ଯଦି ଆପଣମାନେ ପ୍ରକୃତରେ ଗୋଟେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ନିଜର ଭଲ ପାଇବା ଦେଖାଇବା ଆମର ଭିଡ଼ିଓକୁ ଗୋଟେ ଲାଇକ୍ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଗକୁ ବଢିବା ପୂର୍ବରୁ ମୁଁ ଗୋଟେ ବହୁତ ହି ଅଧିକ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯାହା ଆପଣଙ୍କର ସିଲେକ୍ସନକୁ ଡିସାଇଡ୍ କରିବ। କିଛି ପିଲା ନିଶ୍ଚୟ ମୋତେ କମେଣ୍ଟରେ ଇଏ ଲେଖିବେ ଯେ ସାର୍, ଅଫିସିଆଲ PDF ତ ୱେବସାଇଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ତାହେଲେ ଆପଣ କାହିଁକି ଭିଡ଼ିଓ ବର୍ତ୍ତମାନ ବନେଇଲେ? ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କନଫର୍ମ କରିଦେବା ପାଇଁ ଚାହେଁ, ବିଭିନ୍ନ ଖବରକାଗଜ, ବିଭାଗୀୟ ସୂତ୍ର ଏବଂ ଓଡ଼ିଶାର ଲିଡିଂ ଏଜୁକେସନାଲ ପୋର୍ଟାଲ ଗୁଡ଼ିକ ତରଫରୁ 1501 ଭ୍ୟାକେନ୍ସି ବିଷୟରେ ସ୍ପଷ୍ଟ ସୂଚନା ମିଳିସାରିଛି। ମୋର ଏଇ ଆଗୁଆ ଭିଡ଼ିଓ ବନେଇବାର ଗୋଟିଏ ହିଁ ରିଜନ, ଆପଣଙ୍କୁ ଆଲର୍ଟ କରିବା ପାଇଁ। ଜାଣି ରଖନ୍ତୁ, ଯେତେବେଳେ ଅଫିସିଆଲ ନୋଟିଫିକେସନ ଆସିବ, ସେବେଠାରୁ ପରୀକ୍ଷା ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ିବା ପାଇଁ ହୁଏତ 45ରୁ 60 ଦିନର ଟାଇମ୍ ମିଳିବ। ଏଇ କମ୍ ଟାଇମ୍ ଭିତରେ 180 ମାର୍କର ଏକ୍ଜାମର ସିଲାବସକୁ କମ୍ପ୍ଲିଟ୍ କରିବା ଟିକେ ମେ ବି ଡିଫିକଲ୍ଟ ହେଇପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗତରିଆ ଇନଫର୍ମ କରିବା ପାଇଁ ଭିଡ଼ିଓଟି ବନାଉଛି। ତ ଆପଣମାନେ ବର୍ତ୍ତମାନ ବୁଝି ଯାଇଥିବେ PDF ବାହାରିବା ପୂର୍ବରୁ ମୁଁ କାହିଁକି ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଉଛି। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ଯେଉଁ ପିଲାମାନେ ନୋଟିଫିକେସନ ଆସିବାକୁ ଅପେକ୍ଷା କରି ବସିଛନ୍ତି, ସେମାନେ ଏଇ କମ୍ପିଟିସନର ପୂର୍ବରୁ ହିଁ ବାହାରିଯିବେ, ଯଦି ଆପଣମାନେ ଅପେକ୍ଷା କରିବେ ଯେ ନୋଟିଫିକେସନ ଆସିଲେ ପଢ଼ିବେ। ଯେଉଁମାନେ ଆଜିର ଏଇ ଭିଡ଼ିଓ ଦେଖିବା ପରେ ନିଜର ରୋଟିନକୁ ବନେଇବେ, ମାନେ ନୂଆ ପଢ଼ିବାର ରୋଟିନ ବନେଇବେ, ତ ସେମାନଙ୍କର ସିଲେକ୍ସନ ହେବାର ବହୁତ ଅଧିକ ଚାନ୍ସେସ୍ ଅଛି। ତ ସେଥିପାଇଁ ୱେଟ୍ ନ କରି ଆଜିଠାରୁ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ଅନେକ ପିଲା ଆପ୍ଲାଏ କରନ୍ତି, କିନ୍ତୁ ଜାଣିନଥାନ୍ତି ଯେ ପିଓଙ୍କର ଏକ୍ଜାକ୍ଟଲି କାମ କ'ଣ ଥାଏ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେଉଛନ୍ତି ଗୋଟେ ଗ୍ରାମ ପଞ୍ଚାୟତର ମୁଖ୍ୟ ପ୍ରଶାସନିକ ଅଧିକାରୀ। ବୁଝିଗଲେ ଆପଣମାନେ? ଯେତେବେଳେ ଆପଣମାନଙ୍କର ସିଲେକ୍ସନ ହେବ, ଆପଣମାନଙ୍କୁ ନିଜ ଜିଲ୍ଲାର କୌଣସି ଗୋଟେ ପଞ୍ଚାୟତରେ ନିଯୁକ୍ତି ମିଳିବ। ଏଠାରେ ସରକାରଙ୍କର ବିଭିନ୍ନ ଯୋଜନା, ଯେମିତିକି ହେଇଗଲା ମନରେଗା ହେଇଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଗଲା, ସୁଭଦ୍ରା ଯୋଜନା ହେଇଗଲା ଓ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ତଦାରଖ କରିବାଟା ହିଁ ଆପଣମାନଙ୍କର ମେନ୍ ଜବ୍ ପ୍ରୋଫାଇଲ ରହିବ। ଏହା ଏକ ଫିଲ୍ଡ ଜବ୍ ସହିତ ଅଫିସିଆଲ ଜବ୍ର ମିଶ୍ରଣରେ ପୋଜିସନଟି ବନାଯାଇଛି। ଏବେ ସବୁଠାରୁ ବଡ଼ ଖୁସି ଖବର ଇଏ ହେଉଛି, ପଞ୍ଚାୟତରାଜ ବିଭାଗର ନିୟମକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏବେ ଥ୍ରୀ ଟିୟର ପ୍ରମୋସନ ସିଷ୍ଟମ ଆସିଯାଇଛି। ଆପଣମାନଙ୍କ ଏଣ୍ଟ୍ରି ଲେଭେଲରେ ପିଓ ହିସାବରେ ଲେଭେଲ 5ରେ ଆପଣମାନେ ଜଏନ୍ କରିବେ। ତାପର 8 ବର୍ଷ ପରେ ଆପଣମାନେ ପିଓ 2 ମାନେ ଲେଭେଲ 7କୁ ପ୍ରମୋଟ ହେବେ ଏବଂ ତାର 5 ବର୍ଷ ପରେ ପିଓ 1 ଲେଭେଲ 8କୁ ଆପଣମାନଙ୍କୁ ପ୍ରମୋସନ ମିଳିବ। ତ କ୍ୟାରିୟର ଗ୍ରୋଥ ଆପଣମାନଙ୍କ ପାଇଁ ବହୁତ ହି ଅଧିକ ଜବରଦସ୍ତ ଅଛି। ଚାଲନ୍ତୁ, ଏବେ ଆମେ ଆଲୋଚନା କରିବା ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ। ଏଇ ପଏଣ୍ଟ ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ଡିସ୍କସନ ଚାଲିଛି। ପୂର୍ବରୁ ପିଓ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ମିନିମମ୍ କ୍ୱାଲିଫିକେସନ ଥିଲା +2, ମାନେ 12th pass। କିନ୍ତୁ ବର୍ତ୍ତମାନ ସବୁ ଗ୍ରାମ ପଞ୍ଚାୟତରେ ପେପରଲେସ୍ ମାଧ୍ୟମରେ ହେଉଛି।
ତ ଅନଲାଇନରେ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ, ଲାଇକ୍ ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ଆପଣମାନଙ୍କୁ ମୋଷ୍ଟଲି କାମ କରିବା ପାଇଁ ପଡ଼ିବ। ତ ସେଥିପାଇଁ ବିଭାଗୀୟ ସୂତ୍ର ଅନୁସାରେ ଓଡ଼ିଶା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନିଜର କ୍ୟାଡର ରୁଲ୍ସକୁ ପରିବର୍ତ୍ତନ କରିବା ପାଇଁ ଯାଉଛି, ଯାହାଫଳରେ ମିନିମମ୍ କ୍ୱାଲିଫିକେସନ ବର୍ତ୍ତମାନ +2ରୁ ବଢ଼େଇକି +3 କରାଯିବାର ବହୁତ ଅଧିକ ସମ୍ଭାବନା ଅଛି। କିନ୍ତୁ ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନେକ ମେଜର ରିକ୍ରୁଟମେଣ୍ଟ ପ୍ଲାଟଫର୍ମ ମେନସନ କରିଛନ୍ତି ଯେ ଏଲିଜିବିଲିଟି +2 କିମ୍ବା ଗ୍ରାଜୁଏସନ ରହିପାରେ। ତେଣୁ ଆମକୁ ଶେଷ ନିଷ୍ପତ୍ତି ପାଇଁ ଅଫିସିଆଲ ନୋଟିଫିକେସନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ +2 କରିଥାନ୍ତୁ କିମ୍ବା ଗ୍ରାଜୁଏସନ କରିଥାନ୍ତୁ, ନିଜର ପ୍ରିପାରେସନ ଫୁଲ ସ୍ପିଡରେ ଜାରି ରଖିଥାନ୍ତୁ। ଏହା ସହିତ ଆପଣମାନଙ୍କ ପାଖରେ ବେସିକ କମ୍ପ୍ୟୁଟର ନଲେଜ ଥିବା ନିହାତି ଭାବରେ ଆବଶ୍ୟକତା ଅଛି। ଯଦି ଆପଣମାନେ ଡିସିଏ କିମ୍ବା ପିଜିଡିସିଏ କରିଛନ୍ତି, ତାହେଲେ ବହୁତ ଅଧିକ ଭଲ। ବର୍ତ୍ତମାନ ଆସନ୍ତୁ ଆମେ କଥା ହେବା ଏଜ୍ ଲିମିଟ ଉପରେ। ସରକାରୀ ଚାକିରିର ବୟସ ସୀମା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଥାଏ। ଜେନେରାଲ ମାନେ ୟୁଆର୍ କ୍ୟାଟେଗୋରୀ ପାଇଁ ମିନିମମ୍ ଏଜ୍ ରଖାଯାଇଛି 21 ଏବଂ ମ୍ୟାକ୍ସିମମ୍ ଏଜ୍ ରହିପାରେ 38। ଠିକ ଅଛି, ତ ଇଏ ବୁଝିଗଲେ। କିନ୍ତୁ ଆମ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଅନେକ ଏଜ୍ ରିଲାକ୍ସେସନ ବି ମିଳିଯାଏ, like SEBC and OBC candidate ମାନଙ୍କ ପାଇଁ ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ ମିଳିଯାଏ, ମାନେ 41 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ସେଭଳି SC, ST, ex service man ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ଅଛି, ମାନେ 43 ଏଜ୍ ପର୍ଯ୍ୟନ୍ତ ସେ ବି ଆପ୍ଲାଏ କରିପାରିବେ। ସେଭଳି PWD candidate ମାନଙ୍କ ପାଇଁ 10 ବର୍ଷର ବିଶେଷ ଏଜ୍ ରିଲାକ୍ସେସନ ବି ରହିଯିବ। ଏହା ସହିତ ଆପଣମାନେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର ଓ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ନିହାତି ଭାବରେ ଆବଶ୍ୟକତା ଅଛି, ଯଦି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବେ। ଏବଂ ଆପଣମାନେ ଓଡ଼ିଆ ଭାଷାରେ ଫ୍ଲୁଏଣ୍ଟ ଲେଖିପାରୁଥିବେ, ପଢିପାରୁଥିବେ ଏବଂ କହିପାରୁଥିବା ବି ନିହାତି ଭାବରେ ଦରକାର। ଇଏ ମ୍ୟାଣ୍ଡେଟରୀ ପଏଣ୍ଟ ଥାଏ। ସାଙ୍ଗମାନେ, ସିଲେକ୍ସନ ପ୍ରୋସେସ ବିଷୟରେ ଆମେ ଯଦି କଥା ହେବା, ଏଥିରେ ମୁଖ୍ୟତଃ ତିନୋଟି ଷ୍ଟେଜରେ ସିଲେକ୍ସନ କରାଯାଏ। ଫାର୍ଷ୍ଟ ହେଲା ରିଟିନ୍ ଏକ୍ଜାମ, ଯୋଉଥିରେ 180 ମାର୍କର କୋଶ୍ଚିନ୍ ଆସିବ। ଏହା ଗୋଟେ ଅଫିସିଆଲ OMR କିମ୍ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେଇପାରେ। ଏଥିରେ ସମୁଦାୟ 180ଟି ପ୍ରଶ୍ନ ରହିବ ଏବଂ ଏହା ପାଇଁ ଆପଣଙ୍କୁ ଟାଇମ୍ ମିଳିବ 3 ଘଣ୍ଟାର, ମାନେ 180 ମିନିଟର ଟାଇମ୍ ମିଳିବ। ସେକେଣ୍ଡ ରହିଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯୋଉଥିରେ 50 ମାର୍କର ଏକ୍ଜାମ ହବ। ଏ ଟେଷ୍ଟ ହେଉଛି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଘଣ୍ଟାର ପ୍ରାକ୍ଟିକାଲ ଟେଷ୍ଟ ରହିବ। ଏଥିରେ କ୍ୱାଲିଫାଇଂ ଇନ୍ ନେଚର, ମାନେ ଏଇ ପରୀକ୍ଷାକୁ କେବଳ ଆପଣମାନଙ୍କୁ ପାସ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଯୋଉ ମାର୍କ ଆପଣମାନେ ରଖିଥିବେ, ଫାଇନାଲ ମେରିଟ ଲିଷ୍ଟରେ ଆଡ୍ ହବ ନାହିଁ। କିନ୍ତୁ ଯଦି ଫେଲ୍ ହେଇଗଲେ, ତାହେଲେ ସବୁ ଶେଷ। ଏବଂ ଲାଷ୍ଟ ହେଲା ଡକୁମେଣ୍ଟ ଭେରିଫିକେସନ, ଯେଉଁଥିରେ ଆପଣମାନଙ୍କ ସମସ୍ତ ଓରିଜିନାଲ ଡକୁମେଣ୍ଟ ଭେରିଫାଇ କରାଯିବ। ରିଟିନ୍ ଏକ୍ଜାମରେ ଆଖି ବୁଜିକି ଗେସ୍ କରିବେ ନାହିଁ, କାରଣ ଏଥିରେ 0.50 ମାର୍କର ନେଗେଟିଭ ମାର୍କିଂ ଅଛି। ଯଦି ଦୁଇଟି ପ୍ରଶ୍ନର ଭୁଲ ଉତ୍ତର ଦଉଛନ୍ତି, ତାହେଲେ ଗୋଟେ କୋଶ୍ଚିନ୍ର ଠିକ ଉତ୍ତରରୁ ମାଇନସ୍ କରିଦିଆଯିବ। ଆପଣମାନେ ବର୍ତ୍ତମାନ ବୁଝି ଯାଇଥିବେ ସିଲେକ୍ସନ ପ୍ରୋସେସ କୋଉ ଟାଇପର କଣ୍ଡକ୍ଟ କରାଯିବ। ତ ଆମେ କଥା ହେବା ସିଲାବସ ଏବଂ ଷ୍ଟଡି ଷ୍ଟ୍ରାଟେଜି ଉପରେ। ଠିକ ଅଛି, 180ର ମାର୍କର ରିଟିନ୍ ଏକ୍ଜାମକୁ ପାଞ୍ଚଟି ବିଭାଗରେ ଡିଭାଇଡ କରାଯାଇଛି। ଆସନ୍ତୁ ଜାଣିବା ପ୍ରତି ସବଜେକ୍ଟ ପାଇଁ ଷ୍ଟ୍ରାଟେଜି ଆପଣମାନଙ୍କର କ'ଣ ହବା ଦରକାର। ଇଂଲିଶରେ ଯୋଉଥିରେ 40 ମାର୍କର କୋଶ୍ଚିନ୍ ଆସିବ, ସବୁଠାରୁ ଅଧିକ ମାର୍କ ଇଂଲିଶରୁ ହିଁ ଆସିଥାଏ, ଯୋଉଥିରେ ଆପଣମାନଙ୍କୁ tense, active, passive voice, articles, preposition ଏବଂ ବିଶେଷ କରି ଅନସିନ୍ ପ୍ୟାସେଜ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଟ୍ରାଏ କରନ୍ତୁ ପ୍ରତ୍ୟେକ ଦିନ ଗୋଟେ ଅନସିନ୍ ପ୍ୟାସେଜ ପ୍ରାକ୍ଟିସ କରିବା ପାଇଁ। ଠିକ ଅଛି, ସେଇଭଳି ରହିଲା ଓଡ଼ିଆ, ଯୋଉଥିରେ ଆପଣଙ୍କୁ 35 ମାର୍କସର କୋଶ୍ଚିନ୍ ଆସିବ। ଏହା ଆମର ମାତୃଭାଷା, କିନ୍ତୁ ଗ୍ରାମାରରେ ବହୁତ ପିଲାଙ୍କର ମାର୍କ କଟିଯାଏ, ଯେଭଳି ହେଲା ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ରୂଢ଼ ଓ ଲୋକବାଣୀ। ଏବଂ ଓଡ଼ିଆ ଅନୁବାଦ ପାଇଁ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କର ମାଧ୍ୟମ ବ୍ୟାକରଣ ଆପଣମାନେ ପଢିପାରିବେ। ତାପରେ ହେଲା ମ୍ୟାଥମେଟିକ୍ସ, ଯୋଉଥିରେ 35 ମାର୍କର କୋଶ୍ଚିନ୍ ଆସିବ। ଏଠି ଆଲଜେବ୍ରା କିମ୍ବା ଜିଓମେଟ୍ରି ପଢି ସମୟ ଜମାରୁ ବି ନଷ୍ଟ କରନ୍ତୁ ନାହିଁ, କେବଳ ଆରିଥମେଟିକରୁ ହିଁ କୋଶ୍ଚିନ୍ ଆସିବ। Time and work, percentage, profit and loss, simple and compound interest, ଏଇ ଟାଇପର କୋଶ୍ଚିନ୍ ଆପଣମାନଙ୍କୁ ଆସିବ ଏବଂ ଟ୍ରାଏ କରନ୍ତୁ 2 ଘଣ୍ଟା ମ୍ୟାଥମେଟିକ୍ସକୁ ଦବା ପାଇଁ। ତାପରେ ହେଲା ଜେନେରାଲ ନଲେଜ, 35 ମାର୍କର କୋଶ୍ଚିନ୍ ଆସିବ। ଏଥିରେ ଆପଣମାନଙ୍କୁ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, ଇଣ୍ଡିଆ ପଲିଟିକ୍ସ ଏବଂ ବିଶେଷ କରି 6 ମାସର କରେଣ୍ଟ ଆଫେୟାର୍ସ ଉପରେ ଆପଣମାନଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ଲାଷ୍ଟ ରହିଲା କମ୍ପ୍ୟୁଟର ନଲେଜ, ଏଥିରେ 35 ମାର୍କର କୋଶ୍ଚିନ୍ ଆସିବ। ଏଥିରେ MS word, MS ଏକ୍ସେଲର formula, MS power point ଆଉ ବେସିକ୍ କମ୍ପ୍ୟୁଟର ସର୍ଟକଟ୍ କି ଆପଣମାନେ ଜାଣିଥିବା ନିହାତି ଭାବରେ ଦରକାର। ତ ତାରି ଉପରେ ହିଁ ଫୋକସ୍ କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ପ୍ରାକ୍ଟିସ ସେଇ ଉପରେ ହିଁ କରିବା ପାଇଁ।
ମୁଁ ଆପଣଙ୍କ ସବଜେକ୍ଟର ଲିଷ୍ଟ କହିଦେଲି, ସେଇ ହିସାବରେ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, 1501ଟି ପିଓ ପଦବୀ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ ଚାନ୍ସ କହିଲେ କିଛି ଭୁଲ ହବନି। ଭିଡ଼ିଓ ଦେଖି ସାରିବା ପରେ କାଲି ପାଇଁ ସମୟ ଛାଡ଼ନ୍ତୁ ନାହିଁ। ଆଜିଠାରୁ ହିଁ ଡେଲି 6ରୁ 8 ଘଣ୍ଟା ପାଇଁ ଏକ ସଲିଡ୍ ଷ୍ଟଡି ପ୍ଲାନ୍ ବନେଇ ଦିଅନ୍ତୁ, ଠିକ ଅଛି? ଆଉ ମୋର ଆପଣମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ ରହିବ, ଚାହୁଁଛି କି ଆପଣମାନେ ସମସ୍ତେ ତାର ଉତ୍ତର ଦିଅନ୍ତୁ। କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯେ ପାଞ୍ଚଟି ସବଜେକ୍ଟ ଭିତରୁ ଯୋଉଟା ରହିଲା English, Odia, math, GK and computer, ଆପଣଙ୍କୁ ବ୍ୟକ୍ତିଗତ ଭାବେ କୋଉ ବିଷୟଟା ଅଧିକ କଷ୍ଟ ଲାଗେ? ଆପଣଙ୍କ କମେଣ୍ଟର ଡିମାଣ୍ଡ ଅନୁସାରେ ମୁଁ ଗୋଟେ ସ୍ପେସିଫିକ ଭିଡ଼ିଓ ବନେଇଦେବି ସେଇ ସବଜେକ୍ଟକୁ ନେଇ, ଯାହା ଉପରେ ଆପଣମାନେ ବେଷ୍ଟ ଷ୍ଟଡି ପ୍ଲାନ୍ ଆପଣମାନେ ପାଇପାରିବେ। ଯଦି ଏଇ ଇନଫର୍ମେସନଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ନିଜର ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓ ଟିକେ ସେୟାର କରନ୍ତୁ। ତ ସମସ୍ତେ ପ୍ରିପାରେସନ ଜାରି ରଖିଥାନ୍ତୁ। ଏମିତି 100% ଭେରିଫାଇଡ୍ ସରକାରୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ସରକାରୀ ଅପଡେଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହବ ନା, ଆମେ ଯେବେ ଭିଡ଼ିଓ ଅପଲୋଡ କରିବୁ ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। କାଲି ଭେଟ ହବ ଆଉ ଗୋଟେ ନୂଆ ଏବଂ ସଠିକ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।